ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚେକିଂ ବ୍ଲକିଂ କଡ଼ାକଡ଼ି। ଆସନ୍ତା ସୋମବାର ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲା ଚାନ୍ଦିଲି ଛତିଶଗଡ଼ ସୀମାନ୍ତରେ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ଚେକିଂକୁ ଜୋରଦାର କରିଛନ୍ତି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଚାନ୍ଦିଲି ନାକାଠାରେ ଏକ ଅସ୍ଥାୟୀ କ୍ୟାମ୍ପ କରି କୋଟପାଡ଼ ପୋଲିସ ଏବଂ ଫ୍ଲାଇଂ ସ୍କ୍ୱାଡ୍ ମିଳିତ ଭାବେ ସମସ୍ତ ଯାନବାହନକୁ ଅଟକାଇ ଯାଞ୍ଚ କରିଥିଲେ। ମଦ, ଗଞ୍ଜେଇ, ଟଙ୍କା ନେଉଥିବା ସନ୍ଦେହରେ ଗାଡ଼ିର ଡିକି ଖୋଲି ଛାନଭିନ୍ କରିବା ସହ କାଗଜପତ୍ର ଯାଞ୍ଚ କରିଥିଲେ। ଯାତ୍ରୀବାହୀ ବସ୍ରେ ମଧ୍ୟ ଯାତ୍ରୀଙ୍କ ବ୍ୟାଗ୍ ଚେକିଂ ହୋଇଛି। ଯାଞ୍ଚ ବେଳେ ବୋରିଗୁମ୍ମା ଏସ୍ଡିପିଓ ତପସ୍ୱିନୀ କହଁର ଏବଂ କୋଟପାଡ଼ ଥାନା ଅଧିକାରୀ ପରମାନନ୍ଦ ସୁନାନୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଶୋକ କୁମାର ପାଉଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଉ ଆମେ ମେନଲି ଫୋକସ୍ କରୁଛୁ ଏଇ ଯେଉଁ ଲିକର କି କଣ୍ଟ୍ରାବାଣ୍ଡ ଆର୍ଟିକଲ, ଯେମିତିକି ଗଞ୍ଜା ଆଉ କ୍ୟାସ୍, ଏସବୁ ମାନେ ଚେକିଂ ହେଉଛି ମେନଲି। ଆମର SST team ବି ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି SSTର, ଆଉ ସେମାନେ ବି ସିଫ୍ଟ ୱାଇଜ୍ ଡ୍ୟୁଟି କରୁଛନ୍ତି। ଜଏଣ୍ଟଲି ଆମର ଏଠି ଚେକିଂ ଚାଲିଛି।
And we are checking all the vehicles which are coming from Jagdalpur side or Chhattisgarh side, as it is a inter border district. So we are checking all the vehicles here, including the vehicle bikes as well as heavy vehicles and everything. And today the collector and the SP sirs and the observer sirs and madams have already taken a VC, and we have been instructed to check all the vehicles thoroughly.
नाका ड्यूटी में है। अभी जितनी गाड़ियाँ अभी चल रही हैं, हम लोग उसका अच्छा से चेक करते हैं और छोड़ते हैं, है ना। कोई प्रकार का अवैध अगर रहता है तो उसका फिर जब्ती उब्ती बनाते हैं हम लोग।